ଆଜି ହେଉଛି 34ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁଣ୍ୟତିଥି। ସମସ୍ତେ ସ୍ମୃତିଚାରଣ କରିଛନ୍ତି ମହତାବଙ୍କୁ। ଏହି ଅବସରରେ ଆଜି ଭୁବନେଶ୍ୱରର ଫ୍ରିଡମ୍ ଫାଇଟର ଗ୍ରାଉଣ୍ଡରେ ହରେକୃଷ୍ଣ ମହତାବଙ୍କ ପୁଣ୍ୟତିଥି ପାଳନ କରାଯାଇଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବଭାରତର ପ୍ରତିଷ୍ଠାତାଙ୍କୁ ଆଜି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମନେ ପକାଇ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଠାରେ ସବୁ ଦଳର ନେତାମାନେ ଯୋଗଦେଇ ମହତାବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ମନେ ପକାଇଛନ୍ତି ସମସ୍ତେ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଆ ଜାତିର ଇତିହାସରେ ଏକାଧାରରେ ସାହିତ୍ୟିକ, ଐତିହାସିକ, ସାମ୍ବାଦିକ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଭାବରେ ଚିରସ୍ମରଣୀୟ। ଓଡ଼ିଶା ପ୍ରତି ତାଙ୍କର ସାମଗ୍ରିକ ଅବଦାନ ତୁଳନା ନାହିଁ। ନବ ଉତ୍କଳର ବିନ୍ଧାଣୀ ଭାବେ ସେ ଅନନ୍ୟ। ସାରା ଦେଶରେ ଉତ୍କଳ କେଶରୀ ଭାବେ ସେ ଖ୍ୟାତ। ଡକ୍ଟର ମହତାବ 1899 ନଭେମ୍ବର 21 ତାରିଖ ବର୍ତ୍ତମାନର ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଆଗରପଡ଼ାଠାରେ କୃଷ୍ଣଚରଣ ଦାସ ଓ ତୋଫା ବିବିଙ୍କର କୋଳମଣ୍ଡନ କରିଥିଲେ। ତାଙ୍କୁ 20 ବର୍ଷ ବୟସ ହୋଇଥିବା ବେଳେ ସେ ନିଜକୁ ଗାନ୍ଧିଜୀଙ୍କ ଆହ୍ୱାନ ଦେଶର ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିଲେ। ସେ ପ୍ରଥମେ କଲିକତାରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ ଯୋଗ ଦେଇଥିଲେ। ସେଠାରେ ସେ ଲାଲା ଲାଜପତ ରାୟ, ମୋତିଲାଲ ନେହେରୁ ଓ ଗାନ୍ଧିଜୀଙ୍କୁ ଦେଖିବାର ସୁଯୋଗ ପାଇଥିଲେ ଏବଂ ଦେଶକୁ ବିଦେଶୀ ଶାସନରୁ ମୁକ୍ତ କରିବା ପ୍ରଚେଷ୍ଟାରେ ନିଜେ ଯୋଗଦେବେ ବୋଲି ମନସ୍ଥ କରି କଂଗ୍ରେସରେ ଯୋଗଦେଲେ। ନିଜ ପରିବାର, ଆତ୍ମୀୟ ସ୍ୱଜନ ଓ ଜମିଦାର ସବୁ ତୁଚ୍ଛ କରି 1920ରୁ 1945 ମସିହା ପର୍ଯ୍ୟନ୍ତ କଂଗ୍ରେସର ଡାକରାରେ ସଂଘର୍ଷ ଓ ସଂଗ୍ରାମ ଭିତରେ ନିଜକୁ ସାମିଲ କରି ରଖିଲେ ଏବଂ ସର୍ବଭାରତୀୟ ସ୍ତରରେ ଜଣେ ଅସାମାନ୍ୟ ନେତାର ମାନ୍ୟତା ଲାଭ କଲେ। ଡକ୍ଟର ମହତାବ ଦଳମତ ନିର୍ବିଶେଷରେ କଳା, ସଙ୍ଗୀତ ଓ କ୍ରୀଡ଼ା ଆଦିକୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରି ଯୋଗାଉଥିଲେ। ପ୍ରତିବର୍ଷ ବହୁ ଜାକଜମକରେ ହରେକୃଷ୍ଣ ମହତାବଙ୍କ ପୁଣ୍ୟତିଥି ପାଳନ କରାଯାଇଥାଏ। ପାଇକମାନେ ଏକତ୍ରିତ ହୋଇ ପାଇକ ଦଳଗୁଡ଼ିକ ନିଜ କଳା ପ୍ରଦର୍ଶନ କରିବା ସାଙ୍ଗକୁ ସେମାନଙ୍କୁ ସମ୍ମାନିତ କରାଯାଇଛି।
ଆଜି 34ତମ ସ୍ୱାଧୀନତା ସଂଗ୍ରାମ ଦିବସ ଏବଂ ମହତାବ 33 ବର୍ଷ ତଳେ ଆଜି ଦେହାନ୍ତ ହେଇଥିଲା। ସେଇଦିନୁ ମହତାବ ଜୀବିତା ବେଳୁ ଆମେ ଏଠି ଫ୍ରିଡ଼ମ୍ ସମ୍ମିଳନୀ କରିଆସିଛୁ। ମହତାବ ମଲା ପରେ ତାଙ୍କରି ଶ୍ରାଦ୍ଧ ଦିବସଟିକୁ ଫ୍ରିଡ଼ମ୍ ଫାଇଟ୍ ଦିବସ ରୂପେ ପାଳନ କରିଆଉଛୁ। କାରଣ ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାନ ସ୍ୱାଧୀନତା ଆଣିବା ପାଇଁ ଅତୁଳନୀୟ। ସ୍ୱାଧୀନତା ପରେ ଯଦି ଏଡ଼େ ବଡ଼ ଓଡ଼ିଶା ହେଇଛି, ଏଡ଼େ ବଡ଼ ଭାରତବର୍ଷ ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ, ଆମେ ହରେକୃଷ୍ଣ ମହତାବ ପାଇଁ କାମ କରି ଗୋଟେ ଫ୍ରିଡ଼ମ୍, ଯିଏ ସ୍ୱାଧୀନତା ଆଣିଥିଲେ, ଯିଏ ରହ ରହ ପଦାରେ ଚାଲି, ସାଇକେଲରେ ଚାଲି ବାଲେଶ୍ୱରରୁ କୋରାପୁଟ, ଜୟପୁର ପର୍ଯ୍ୟନ୍ତ ସଂଗଠନ କରିଥିଲେ ଏବଂ ଗଡ଼ଜାତ ମିଶ୍ରଣ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କରି ପାଖେ ଟ୍ରେନିଂ ନେଇ ଆମେ ଭାଗ୍ୟବାନ। ଆମର ଦେଶ ପ୍ରତି ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ଏ ମାଟି ପ୍ରତି ରହିଛି, ଏ ମାଟିର ମମତା ରହିଛି ଆମର। ଏ ମାଟିରେ ଯେ ଜନ୍ମ ନେଇଛୁ ଆମେ, ୟାର ସର୍ବାଙ୍ଗୀନ ଉନ୍ନତି ଆମେ ସବୁବେଳେ ଚାହୁଁଛୁ। ବେଳେବେଳେ ମଧ୍ୟ ଅପ୍ରିୟ ସତ୍ୟ ବାହାରୁଛି, ମାଟିରେ ରହି ଏ ମାଟିକି ବିକ୍ରି କରି ପଇସା ଲୁଟ୍ କରି ଅନ୍ୟ ରାଜ୍ୟକୁ ନେଇକି ଯାଉଛନ୍ତି, ଆମେ ବରଦାସ୍ତ କରିପାରୁନୁ। ସେଥିପାଇଁ ସ୍ୱର ଉତ୍ତୋଳନ କରୁଛୁ ବାଧ୍ୟ ହେଇ ଯେ ଆମ ମାଟିକି ବିକ୍ରି କରି ତୁମେ ପଇସା ନେଇକି ବାହାର ରାଜ୍ୟକୁ ଯିବ, ଆମେ ସହିପାରିବୁନି। ସେଇ ନିଷ୍ଠା, ସେଇ ଆଦର୍ଶ ରହିଛି ଆମ ଭିତରେ। ତେଣୁ ଦେଶ ପାଇଁ ଆଉ ଜାତି ପାଇଁ ଆଉ ଆମ ଓଡ଼ିଶା ପାଇଁ ଆମ ଅନ୍ତର ସବୁବେଳେ ରହିଛି ଖୋଲା, ଦ୍ୱାର ପୁରା।
କୃତଜ୍ଞତା ଜଣେଇମି, ଧନ୍ୟବାଦ ଦେବି। 34 ବର୍ଷ ହେଲା ନିରନ୍ତର ସଂଯୋଗ ଆମର ପୂଜ୍ୟ ସ୍ୱର୍ଗୀୟ ଡକ୍ଟର ମହତାବଙ୍କର ପୁଣ୍ୟତିଥି ଅବସରରେ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଆୟୋଜନ କରାଯାଉଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଅତିଥିମାନଙ୍କୁ ନିମନ୍ତ୍ରିତ କରିକି ତାଙ୍କୁ ସମ୍ମାନିତ କରିବାର ପୂଜ୍ୟ ପୂଜାର ଅନନ୍ୟ ପରମ୍ପରା ଓଡ଼ିଶା ତରଫରୁ କରାଯାଉଛି। ଏଇଟା ଗୋଟେ ଭଲ ଉଦ୍ୟମ। ଆଜି ଗୋଟିଏ ଦିନ, ଯେଉଁ ଦିନରେ ଆମେ ଦେଶର ଐତିହ୍ୟ ସମ୍ପର୍କରେ, ଦେଶର ସ୍ୱତନ୍ତ୍ରତା ସଂଗ୍ରାମ ସମ୍ପର୍କରେ ମନେ ପକାଇବାର ଅବସର ଆସେ। ବିଶେଷ କରିକି ଆକୁ କେମିତି ନୂଆ ପିଢ଼ି ପାଖରେ ଆଧୁନିକ ସମୟରେ ପହଞ୍ଚାଇବା, ତା ପାଇଁ ସଂକଳ୍ପ ନେବାର ଗୋଟିଏ ଦିନ। ଆଜି ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଏ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ବାର୍ଷିକୀ ଅବସରରେ 33 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ହୁଏ ଏଠି ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଏବଂ ଆଜି 34ତମ ସ୍ୱାଧୀନତା ସଂଗ୍ରାମ ମହୋତ୍ସବ ଆଜି ହେଉଛି। ସାରା ଓଡ଼ିଶାର, ଭାରତବର୍ଷର ମଧ୍ୟ ବିଭିନ୍ନ ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମୀମାନେ ଆସିଛନ୍ତି। 150 ବର୍ଷର ମହାତ୍ମା ଗାନ୍ଧୀଙ୍କର ଯେଉଁ ଜନ୍ମ ଜୟନ୍ତୀ ସାରା ଭାରତବର୍ଷରେ ପାଳନ ହେଉଛି, ରାଜ୍ୟ ସରକାର ମଧ୍ୟ ପାଳନ କରିବା ପାଇଁ ଯାଉଛନ୍ତି ଏବଂ 100 ବର୍ଷର ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷର ପୂର୍ତ୍ତି ମଧ୍ୟ ହେଇଛି। ସେଥିପାଇଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେଉଁଠି ଗାନ୍ଧୀଙ୍କର ଯାତ୍ରା ହେଇଥିଲା, ଯେଉଁ ଜାଗାରେ ଗାନ୍ଧୀ ପହଞ୍ଚିଥିଲେ, ସେହିସବୁ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଆଜିର କାର୍ଯ୍ୟକ୍ରମରେ ମଧ୍ୟ, ଆଜିର ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି ଶ୍ରାଦ୍ଧ ଦିବସରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମହତାବଙ୍କୁ ଛାଡ଼ି ଓଡ଼ିଶାର ଇତିହାସ ଲେଖାଯାଇପାରିବ ନାହିଁ। କେବଳ ଏତିକି, ମଧୁବାବୁଙ୍କ ପରି ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ଜଣେ ସ୍ୱାଭିମାନୀ ନେତା ଥିଲେ, ଯେ ଓଡ଼ିଶା ଇତିହାସ, ଓଡ଼ିଶା ସାହିତ୍ୟ, ଓଡ଼ିଶା କଳା, ଓଡ଼ିଶା ସଂସ୍କୃତି ଏବଂ ଓଡ଼ିଶା ବିକାଶ ଦିଗରେ ସିଏ ବିଚାର କରିପାରୁଥିଲେ। ଆସନ୍ତୁ, ତାଙ୍କରି ଆଦର୍ଶରେ ଆଜି ଆମେ ସମସ୍ତେ ଅନୁପ୍ରାଣିତ ହେବା।